ଶ୍ରୀରାମଜୀ ଟ୍ରଷ୍ଟ ପକ୍ଷରୁ ନେତ୍ରମ ଚକ୍ଷୁ ଚିକିତ୍ସାଳୟ ସହଯୋଗରେ ନୀଳାଦ୍ରି ବିହାର ସ୍ଥିତ ଚନ୍ଦ୍ରାଲୋକ ମାର୍କେଟଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସଭାପତି ଆଶିଷ କୁମାର ପାତ୍ର ଜଗୁଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଅଖିଳ ଭାରତୀୟ ସନ୍ଥ ସମିତିର ସଂଗଠନ ମନ୍ତ୍ରୀ ସ୍ୱାମୀ ନିର୍ମଳାନନ୍ଦ ଗିରି, 14 ନମ୍ବର ୱାର୍ଡ କର୍ପୋରେଟର ମୋନାଲିସା ସାହୁ, ଓଡ଼ିଶା ପ୍ରଦେଶ ବିଶ୍ୱ ହିନ୍ଦୁ ପରିଷଦର ଧର୍ମଜାଗରଣ ପ୍ରମୁଖ ଅଜୟ ଦାସ, ଶ୍ରୀରାମଜୀ ଟ୍ରଷ୍ଟର ଉପଦେଷ୍ଟା ଦେବାଶିଷ ନାୟକ, ସମାଜସେବୀ ମନୋଜ ସାହୁ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ଚନ୍ଦ୍ରାଲୋକ ମାର୍କେଟ ଦୁର୍ଗାପୂଜା କମିଟିର ସମ୍ପାଦକ ଗୋବର୍ଦ୍ଧନ ନନ୍ଦ, ଅମିତାଭ ମଲ୍ଲିକ, ଲକ୍ଷ୍ମଣ ଓଝା ଓ ସମସ୍ତ ବରିଷ୍ଠ ସଦସ୍ୟଗଣ ଯୋଗ ଦେଇଥିଲେ। ଏଥିରେ 117 ଜଣଙ୍କ ଆଖି ପରୀକ୍ଷା କରାଯାଇଥିଲା। ବିଦ୍ୟାର୍ଥୀଙ୍କୁ ମାଗଣା ଚଷମା ପ୍ରଦାନ, ମୋତିଆବିନ୍ଦୁ ହୋଇଥିବା ବ୍ୟକ୍ତିଙ୍କୁ ବିଶେଷ ମାଗଣା ଅସ୍ତ୍ରୋପଚାର କରିବା ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ଜଗୁଙ୍କ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ଆଜି ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନ, ଯେଉଁଟାକି ଜନ୍ମଦିନ ଯେଉଁ ବହୁତ ବର୍ଷ ହେଲା ଆଜି ଚାଲିଛି, ତ୍ରେତୟା ଯୁଗରୁ ଚାଲିଛି ଆସିଛି। ଏମିତି ରାମଚନ୍ଦ୍ର ଯେଉଁ ଚକ୍ଷୁ ନିଜର ହିଁ ଦାନ କରିଥିଲେ, ଯେଉଁଟାକି ମାଆଙ୍କ ଶକ୍ତିଙ୍କ ଉଦ୍ଦେଶ୍ୟରେ ନିଜ ଚକ୍ଷୁ ଦାନ କରିଥିଲେ, ଯେଉଁ ସେ ପରମ୍ପରାଟା ଯେଉଁ କମିଯାଉଛି। ଚକ୍ଷୁ ଦାନର ଚକ୍ଷୁର କ'ଣ ଭ୍ୟାଲ୍ୟୁ ଅଛି, ଚକ୍ଷୁ ଯେଉଁ ନୀଳ ଚକ୍ଷୁ ଯେଉଁ କହୁଛନ୍ତି, ସେ ଚକ୍ଷୁ ଦାନ ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି। ରାମଙ୍କର ଏତେ ଦୟାଳୁ ଥିଲେ ଯେ, ରାମ ଏତେ ଭାବୁକ ଥିଲେ ଯେ ତାଙ୍କର ନିଜ ହିଁ ସ୍ୱ ଚକ୍ଷୁ କାଢ଼ିକିରି ଲୋକକୁ ଦାନ କରିଥିଲେ। ସେଥିପାଇଁ ଯେଉଁ ଆମର ଏଇ ଯେଉଁ ଶ୍ରୀ ରାମନବମୀ ଯେଉଁ ନିଷ୍କଳ ଭାବ ଯେଉଁ ଚକ୍ଷୁ ଦାନ ହେଉଛି, ସେ ରାମଙ୍କର ଆଶୀର୍ବାଦ ସମସ୍ତେ ପାଇବା କେମିତି, ଆଉ ରାମଙ୍କର ଯେଉଁ ମର୍ଯ୍ୟାଦା ପୁରୁଷ ଯେଉଁ ଆଖି ଦାନର ସେଇଟା କିନ୍ତୁ ସମସ୍ତଙ୍କୁ କେମିତି ଆଖି ଦାନ ବି ପାଇବାର ପାଇଁ ବ୍ୟବସ୍ଥା।
ଯାହା ହଉ, ବହୁତ ପ୍ରେରଣାଦାୟକ କଥା ସ୍ୱାମୀଜୀ କହିଲେ। ତାଙ୍କୁ କମଳ ନୟନ ବୋଲି କୁହାଯାଏ। ଯେ ରାମନବମୀ ମହୋତ୍ସବ ସମୟରେ ଯେତେବେଳେ 108 ପଦ୍ମ ମାଙ୍କୁ ସମର୍ପଣ କରିବା ପାଇଁ ଯାଇଥିଲେ, ତେଣୁ ଗୋଟିଏ ପଦ୍ମ ନିଜେ ଅପହରଣ କରିନେଇଥିଲେ। ସ୍ୱୟଂ ରାମଚନ୍ଦ୍ର ଆଖିକୁ କମଳ ନୟନ ବୋଲି କୁହାଯାଏ, ତ ସେଇ କମଳ ନୟନକୁ ସେ ସମର୍ପଣ କରିଥିଲେ ମା ଦୁର୍ଗାଙ୍କୁ। କିନ୍ତୁ ମୁଁ ତ ଆଜି କହୁଥିଲି, ଏ ଚକ୍ଷୁ ଚିକିତ୍ସା ଶିବିର ହେଉଛି, ଆଗାମୀ ଦିନରେ ଆପଣମାନେ ଏଇ ରାମନବମୀର ଉତ୍ସବ କରନ୍ତୁ। ଏଠି କେତେ ଜଣ ନିଜର ଚକ୍ଷୁ ଦାନ କରିବେ। ମୃତ୍ୟୁ ପରେ 6 ଘଣ୍ଟା ଭିତରେ ଆମେ 2 ଜଣ ଅନ୍ଧକୁ ନିଜର ଚକ୍ଷୁ ଦେଇପାରିବା। ମୁଁ ଆସୁ ଆସୁ ପ୍ରଥମେ ସେଇ କଥା ହିଁ କହିଥିଲି। ଯଦି କେହି ପ୍ରେରଣା ପୁରୁଷ ଏଠି ଆସୁଛନ୍ତି, ମୃତ୍ୟୁ ପରେ ନିଜର ଚକ୍ଷୁ କାହିଁ ନଷ୍ଟ କାହିଁ ହେଇଯିବ, 2 ଜଣ ଅନ୍ଧକୁ ସେ ଚକ୍ଷୁ ମିଳୁ। ଆଉ ସେଇଥିପାଇଁ କୁହାହେଇଛି ଆମର ଶାସ୍ତ୍ରରେ, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁ ଉନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆମର ଜ୍ଞାନ ଚକ୍ଷୁ ଆଉ ଯୋଉ ଅଛି, ସେ ଜ୍ଞାନ ଚକ୍ଷୁ ସମସ୍ତଙ୍କୁ ମିଳୁ। ଆଉ ଏଇ ଚକ୍ଷୁ କେବଳ ଚିକିତ୍ସା କରିବା ନାହିଁ, ଆମେ ଚକ୍ଷୁ ମଧ୍ୟ ମୃତ୍ୟୁ ପରେ ଦାନ କରିବା। ଏହି ପ୍ରେରଣା ଦେବା ପାଇଁ ମୁଁ ଆଜି ଶ୍ରୀରାମ ନବମୀରେ ସମସ୍ତଙ୍କୁ ଉତ୍ସାହିତ କରୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଆଜ୍ଞା ନମସ୍କାର, ମୁଁ ଆଶିଷ କୁମାର ପାତ୍ର। ସର୍ବପ୍ରଥମେ ପବିତ୍ର ଶ୍ରୀରାମନବମୀ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଆଉ ଆମେ ନେତ୍ରମ କେୟାର ସାଙ୍ଗରେ ଆଜି ଆମେ ଚକ୍ଷୁ ଚିକିତ୍ସା ଶିବିର, ତା ସହିତ ମୋତିଆବିନ୍ଦୁ ଅସ୍ତ୍ରୋପଚାର ତାର ଆୱାରନେସ୍ କ୍ୟାମ୍ପ କରିଥିଲୁ କାଲି। ଆଜି ଆମେ ଶିବିର ପକେଇଛୁ ଆମର ଚନ୍ଦ୍ରଲୋକ ମାର୍କେଟରେ। ଆଉ ପାଖାପାଖି ଶତାଧିକ ଉପକୃତ ହେବେ ବୋଲି ଆମର ଆଶା। ଆଉ ସବୁ ଜାଗାରେ କେମିତି ସ୍କୁଲ ପିଲା ଆମେ ତାଙ୍କୁ ଫ୍ରି ଚଷମା ପ୍ରୋଭାଇଡ଼ କରିପାରିବା, ସ୍କୁଲ ପିଲା ଯେଉଁମାନେ ପଢ଼ି ପାରୁନାହାନ୍ତି, ପଢ଼ାପଢ଼ିରେ ଅସୁବିଧା ହେଉଛି, ମାନେ ଆଖି ସମସ୍ୟା ଯୋଗୁଁ, ତାଙ୍କର କେମିତି ଆମେ ଅଧିକାରୁ ଅଧିକା ତାଙ୍କୁ ଉପକୃତ କରିପାରିବା ସମ୍ପୂର୍ଣ୍ଣ ମାଗଣାରେ, ଆମେ ସେଇ ପ୍ରତି ଅଧିକା କାମ କରିବାକୁ କାମ କରୁଛୁ। ଓ ଆଜି ଆମେ କରୋନା ପରେ ପ୍ରଥମ ଥର ଆରମ୍ଭ କରିଛୁ। କରୋନା ପୂର୍ବରୁ ଆମେ ବହୁତ ସାରା କ୍ୟାମ୍ପ କରିସାରିଛୁ।